ହଁ, ଆପଣଙ୍କର ପରିଚୟ ଟିକେ ଦେବେ ମ୍ୟାଡ଼ାମ୍।
ମୋ ନାଁ ମେନକା ପ୍ରଧାନ ଆଉ ମୁଇଁ ବରମକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଓହୋ, ଇହାଦେ ଯେନ୍ ଆମର କରୋନାଟା 2 ନମ୍ବର ଲହରୀରେ ଯେନ୍ ଇହାଦେ ଆମର ବରଗଡ଼ ଜିଲ୍ଲାରେ ସବୁଆଡ଼େ ତ କରୋନା ସବୁ ପଞ୍ଚାୟତମାନଙ୍କୁ ବ୍ୟାପି ବସଲାନ, ତ ଆମର ବରମକେଲାର ହାଲଚାଲ କାଣା ଇହାଦେ ଅଛି?
ଆମର ବରମକେଲାରେ 5ଟା ପଜିଟିଭ୍ ଅଛନ୍ ଆଉ ସେଥିର୍ ଭିତରୁ ଜଣେ ଭଲ୍ ହେଲେନ। ଆଉ ଏଇଟା ଆମର ଯେନ୍ ଆମେ RRT team 4ଟା ଗଠନ କରିଛୁଁ ଯେ ଆମର ଆଶା, ଅଙ୍ଗନବାଡ଼ି ଟିଚର୍, ତାପରେ ଆମର ୱାର୍ଡ଼ ମେମ୍ବରମାନଙ୍କୁ ନେଇକିରି ସେମାନେ ଘର ଘର ବୁଲିକିରି ଲୋକକୁ ସଚେତନ କରୁଛନ୍। ଆଉ ଯେନ୍ମାନେ ବି ଯାଇ ସଚେତନ ସେମାନଙ୍କନିକେ ଯଦି ପହଞ୍ଚି ବି ନାଇଁ ପାରୁଛନ୍, ସେମାନେ ନିଜେ ନିଜେ ସଚେତନ ହେବାର ଦରକାର। କାଁ ଲାଗି ଗଲା ବର୍ଷ ହେଲାନ, ବର୍ଷେ ଉପରେ ହେଲାନ ଯେ କରୋନା ଆସିଲାନ ଆମର୍ ଗାଁକେ କାଣା ଭାରତକେ ସବୁ ନିକେ ଆସିଲାନ ଯେ ଲୋକ ନାଇଁ କହିଲେ ବି ଟିଭି ମିଡ଼ିଆ ସବୁ ନିଜେ ବି ସଚେତନ ହେବାର କଥା, ସବୁବେଲେ ହାତ ଧୋଇବାର କଥା, ତାପରେ ମାସ୍କ କେତେବେଲେ ବି ମାସ୍କ ନା ଖୋଲବାର କଥା, ସବୁବେଳେ 24 ଘଣ୍ଟା ମାସ୍କ ପିନ୍ଧବେ। ତାପରେ ଲୋକ ଗହଳିନୁ ଦୂରେଇ ରହ ଆଉ ସବୁବେଲେ ସଚେତନ ହେଇକି ରହ, ହାତ ଧୁଅ, ମାସ୍କ ପିନ୍ଧ ଆଉ ଲୋକ ଗହଳିରୁ ଦୂରେଇ ରହ।
ଓହୋ, ଆଚ୍ଛା, ଇଏ ବରମକେଲାରେ ଯେନ୍ 5ଟା ବାହାରିଲେନ ବୋଲୁଛନ୍, ତ ଆଗ୍କେ ଯଦି ବେଶୀ ବାହାରିବେ କାଣା କରାଯିବ?
ଆଗ୍କେ ବେଶୀ ବାହାରିଲେ ଆମେ କଣ୍ଟେନମେଣ୍ଟ କର୍ମୁ ବୋଲି ଚିନ୍ତା କରିଛୁଁ।
ଆଜ୍ଞା। ଆରୁ ବର୍ତ୍ତମାନ ଆମର ବରମକେଲା ପଞ୍ଚାୟତରେ କିରାନା ଦୋକାନ ମାନେ ତ ବହୁତ ଅଛି।
ହଁ।
ତ
ସେଇଟା ଆମେ ଗତକାଲି ଠାରୁ ଆମେ ଚୌକିଦାର ଡାକି ନେଇଛୁଁ ଆଉ ସବୁଆଡ଼େ ପୋଷ୍ଟର ଏଇଟା ଲେଖିକିରି ଛାପି ନେଇଛୁ ଯେ ଦିନର 12ଟା ସୋମବାରନୁ ଶୁକ୍ରବାର ଦିନ ତକ୍ ଦିନ 12ଟା ପରେ ଆଉ କିଏ ଦୋକାନ ନା ଖୋଲନ୍, ଖାଲି ମେଡ଼ିସିନ ଦୋକାନ ଖୋଲବା। ଆଉ ଶନିବାର ରବିବାର ଦିନ ସବୁ ଦୋକାନ ବନ୍ଦ, ଖାଲି ମେଡ଼ିସିନ ଦୋକାନ ଖୋଲା ରହେବା।
ଓହୋ, ସକାଳୁ ଏଇଟା ଆମର ଦିନର 12 ବଜେ ଯାକେ ଦୋକାନ ମାନେ ଖୋଲା ରହିବା?
ଖୋଲା ରହେବା, ଦିନ 12 ବଜେ ପରେ ବନ୍ଦ। ଆଉ ତାପରେ ଖାଲି ମେଡ଼ିସିନ ଦୋକାନ ସବୁବେଳେ ଖୋଲା ରହେବା ଆଉ ଶନିବାର ରବିବାର ପୁରାପୁରି ବନ୍ଦ, ଖାଲି ମେଡ଼ିସିନ ଦୋକାନ ଖୋଲା ରହେବା।
ଆଜ୍ଞା। ହଁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଦୟାମି ଶତପଥୀ, ଗାଁ ଗେଣ୍ଡୁଲା, ଆଉ ଆମର ବ୍ଲକ ବରପାଲିର।
ହଁ, ତ ସରପଞ୍ଚ ମ୍ୟାଡ଼ାମ୍ କହୁଥିଲେ ବରମକେଲାର ଆମର ଯେ ବରମକେଲା ଗ୍ରାମ ପଞ୍ଚାୟତରେ କରୋନା 5ଟା ପଜିଟିଭ୍ ବାହାରିଲେନ, ତ ସେଥିର୍ଲାଗି ଆମର ଏ ବରମକେଲା ଗ୍ରାମ ପଞ୍ଚାୟତରେ ଯେତିକି କିରାନା ଦୋକାନ ଅଛି, ତ ସକାଳର 6 ବଜେରୁ ଦିନର 12 ବଜେ ଖୋଲା ରହିବା ବୋଲିକିରି ଚୌକିଦାର ଡକେଇଛନ୍। ତ ତାର୍ ବିଷୟରେ ଆପଣ କାଣା କାଣା ନୀତି ନିୟମକେ ମାନିକିରି କିରାନା ଦୋକାନରେ ବିକ୍ରି କରୁଛନ୍?
ଆମେ ସକାଳ 6 ବଜେ ଖୋଲୁଛୁ ଆଉ ଦିନ 12 ବଜେ ବନ୍ଦ କରିଦେଉଛୁ। ସରପଞ୍ଚର କଥାରେ ଆମେ ସାନିଟାଇଜର ସବୁବେଳେ ଲଗାଉଛୁ, ମାସ୍କ ପିନ୍ଧିକିରି ଯିଏ ବି ଆମର ଗ୍ରାହକମାନେ ଆଉଛନ୍ ସମସ୍ତଙ୍କୁ ମାସ୍କ ପିନ୍ଧିକିରି ଆବାର୍ ଲାଗି କହୁଛୁ। ତାଙ୍କର ହାତକେ ସାନିଟାଇଜର କରାହେଉଛେ, ତାପରେ ସାମାନ ବିକା ହଉଛେ ଆରୁ ବହୁତ ସୁରକ୍ଷାରେ ଆମେ କାମ କରୁଛୁ।
ଓହୋ, ବୋଲେ ଆମର ସମସ୍ତେ ସାମାଜିକ ଦୂରତା ରହିକିରି ମାସ୍କ ପିନ୍ଧିକିରି
ଡିଷ୍ଟାନ୍ସ ରଖା ହଉଛେ ସମସ୍ତଙ୍କୁ। ଡିଷ୍ଟାନ୍ସ ରଖା ହଉଛେ, ଜଣେ ପରେ ଜଣେ ଦିଆ ହଉଛେ।
ହଁ, ବୋଲେ ସକାଳର 6 ବଜେରୁ 12 ବଜେ ଯାକେ ଦୋକାନଟା ଏଟା ଖୋଲା ରହୁଛି ଆଜ୍ଞା।
6ରୁ 12 ତକ। ତାର ବନ୍ଦ ହଉଛି।
ହଁ, ଧନ୍ୟବାଦ ଆଜ୍ଞା। ହଁ, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୁଇଁ ହିମାଞ୍ଚଲ ସାହୁ, ଗିଣ୍ଡୋଲା, ବରଗଡ଼ ଡିଷ୍ଟ୍ରିକ୍ଟ, ବରପାଲି ବ୍ଲକ।
ଆଜ୍ଞା, ତ ସରପଞ୍ଚ ମ୍ୟାଡ଼ାମ୍ କହୁଥିଲେ ଯେ ଆମର ବରମକେଲା ଗ୍ରାମ ପଞ୍ଚାୟତରେ 5ଟା କରୋନା ପଜିଟିଭ୍ ବାହାରିଲେନ, ତ ଆଉ ଏଇଟା ଦୋକାନ ମାନେ ଯେନ୍ ଅଛି ବରମକେଲା ଗ୍ରାମ ପଞ୍ଚାୟତରେ ଯେତିକିଟା କିରାନା ଦୋକାନ ଅଛି, ତ ସେଟାକୁ ସକାଳୁ 6 ବଜେରୁ 12 ବଜେ ଦୋକାନ ମାନେ ଖୋଲା ରହିବା ବୋଲି କହିଛନ୍। ବୋଲେ ଆପଣ କାଣା କରୁଛନ୍ ଆପଣଙ୍କର ଦୋକାନରେ?
ହଁ, ଆମର ସକାଳୁ 6ରୁ 12 ବଜେ ତ ଖୋଲା ହଉଛେ ଆଉ 12 ବଜେ ଠାରୁ ସିଆଡ଼େ ବନ୍ଦ କରାହଉଛେ, ଉପର ବେଲି ବନ୍ଦ ହେ।
ହଉ, କେତେ ତାରିଖ ଠାରୁ ଏଇଟା ଲାଗୁ କରିଛନ୍?
ଏଇଟା 5 ତାରିଖ ଠାରୁ ବନ୍ଦ କରାହେଇଛି ଯାଇକିରି।
ହଁ, ଲୋକମାନେ ଯେନ୍ ଦୋକାନକେ ଆପଣଙ୍କର ଘିନି ଆସୁଛନ୍, ତ ତାହାକୁ ସାମାଜିକ ଦୂରତା ରହବା ବୋଲିକିରି କହୁଛନ୍ କି ନି?
ହଁ, ତ ସାମାଜିକ ଦୂରତା କହୁଛେ, ସାନିଟାଇଜର ବି ଦିଆହଉଛି, ତାହାକୁ ହାତେ ଦିଆହଉଛି ଆର୍ ସେମାନେ ସମସ୍ତେ ମାସ୍କ ବି ପିନ୍ଧିକିରି ଆଉଛନ୍ ଯାଇକିରି।
ହଁ, ବୋଲେ କୋଭିଡ଼ ନିୟମକେ ଆପଣ ମାନିକିରି ତାମାନେ ଏଇଟା ଦୋକାନରେ ଏଇଟା ବିକ୍ରି କରୁଛନ୍?
ହଁ।
ଓହୋ, ଏଇଟା ତାମାନେ ଯେନ୍ ଆସୁଛନ୍ ଲୋକମାନେ ସଚେତନ ସମସ୍ତେ ଅଛନ୍ ତ, ଯାହା ବି କିରାନା ଦୋକାନ?
ସଚେତନ ହେଲେନ ଯାଇକିରି।
ହଁ,